ଆମର ଶଙ୍କରାଚାର୍ଯ୍ୟ ଆମର ସୌଭାଗ୍ୟ ଜୟପୁରବାସୀଙ୍କର, କୋରାପୁଟ ଜିଲ୍ଲାବାସୀଙ୍କର, ଯେ ସ୍ୱୟଂ ଶଙ୍କରାଚାର୍ଯ୍ୟ ନିଜେ ଆଜି ଆମକୁ ଉବାଚ ଶୁଣେଇଛନ୍ତି। ଆମ ଏ ମାଟି ଆଜି ଗର୍ବିତ, ଆମେ ଆଜି ଗର୍ବିତ ଯେ ଶଙ୍କରାଚାର୍ଯ୍ୟ ଆସି ଆମ ତାଙ୍କର ବାର୍ତ୍ତା ଦେଇଛନ୍ତି। ମୁଁ ଆସିଛି ଶଙ୍କରାଚାର୍ଯ୍ୟଙ୍କର ଏଇ ସଭାକୁ ଯେ ଶଙ୍କରାଚାର୍ଯ୍ୟ ହେଉଛନ୍ତି ବିଶ୍ୱର ଗୁରୁ, ବିଶ୍ୱର ଗୁରୁ। ସେ ଯେଉଁ ବିଶ୍ୱର ଗୁରୁଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଛି।
ତ ସିଏ ଯାହା ମଞ୍ଚରେ ଦଉଛନ୍ତି, ତାଙ୍କ ବାକ୍ୟ, ତାଙ୍କର କଥା, ତାଙ୍କ ପ୍ରବଚନ ବି ସମସ୍ତଙ୍କୁ ଆକର୍ଷଣ କରୁଛି। ତ ସେଇ ଭିତରେ ବି ସେ ହିନ୍ଦୁ ରାଷ୍ଟ୍ର ଗଠନ କରିବା କଥା କହୁଛନ୍ତି, ଏହାକୁ ଆପଣ କେମିତି
ଶୁଣନ୍ତୁ, ମୁଁ କଣ୍ଟ୍ରୋଭର୍ସି ଭିତରେ ପୁରିବାର ନାହିଁ। ମୋର ଦଳ ହେଉଛି ସେକୁଲାର ଦଳ। ମୁଁ କଣ୍ଟ୍ରୋଭର୍ସି ଭିତରେ ମୁଁ ବ୍ୟକ୍ତିଗତ ଭାବରେ ମୁଁ ଜଣେ ବ୍ରାହ୍ମଣ ହିସାବରେ ମୁଁ ଶଙ୍କରାଚାର୍ଯ୍ୟଙ୍କୁ ପ୍ରଣାମ କରିବା ପାଇଁ, ମୁଣ୍ଡିଆ ମାରିବା ପାଇଁ ଆସିଛି। ତ ଆମ ମୁଁ ବି ବିଧାନସଭାରେ ଉଠେଇଛି, ଗାଈ ଗାଁ ଗହଳିରେ ଆଉ ଗାଈ ନାହାନ୍ତି, ସବୁ ସରିଗଲେ। ହଜାର ହଜାର ଗାଈ ଯାଉଛନ୍ତି ଆନ୍ଧ୍ରାକୁ। ମୁଁ ତ ଉଠେଇଛି ଏକଥା ବି।